ମା ମୋର, ତାପରେ ଆଡ଼ ବହଳ। ଅନ୍ନପ୍ରାଶନରେ କ୍ଷୀରି ଖୁଆଇଣ କର ତାକୁ ବୁଦ୍ଧିମାନ। ଦିନକୁ ଦିନ ତା ବୟସ ବଢ଼ିଲେ ଖାଦ୍ୟ ଦିଅ ବେଶୀ ବେଶୀ, ମା ମୋର, ଖାଦ୍ୟ ଦିଅ ବେଶୀ ବେଶୀ। ତ୍ରିରଙ୍ଗା ଜାତୀୟ ଖାଦ୍ୟ ମିଶାଇଣ ଯତନେ ଦିଅ ପରସି।
ଅଛି, ସମସ୍ତେ ଅଛନ୍ତି।
ନିଜ ହାତରେ ସେ ଖାଇବା ଶିଖିଲେ ହାତ ଧୁଆ ଶିଖାଇବ, ମା ମୋର, ହାତ ଧୁଆ ଶିଖାଇବ। ସଂକ୍ରମଣ ଠାରୁ ଦୂରରେ ରହିବ, ରୋଗ ପାଖ ନ ମାଡ଼ିବ। ପୁଷ୍ଟିଯୁକ୍ତ ଖାଦ୍ୟ ସାଥେ ପାଣି ପିଇ ପରିଷ୍କାର ରହୁଥିବ, ମା ମୋର, ପରିଷ୍କାର ରହୁଥିବ। ଏହି ନିୟମରୁ ଅବହେଳା କଲେ ଅପପୁଷ୍ଟି ଯେ ହୋଇବ। ଶିଶୁଟି
ଚାଲି ଚାଲି ଯିବୁ।
ହୁଁ।
ବଢ଼ିବ, କିଶୋରୀ ହୋଇବ, ସମୟ ଦିନେ ଆସିବ, ମା ମୋର, ସମୟ ଦିନେ ଆସିବ। ଶରୀରରେ ହେବ ପରିବର୍ତ୍ତନ ଯେ ଚାନ୍ଦ ପରି ହସୁଥିବ। ଠିକ ସମୟରେ ଲୌହ ବଟିକାକୁ ତା ସାଥେ କୃମିନାଶକ, ମା ମୋର, ତା ସାଥେ କୃମିନାଶକ। ପାଇଖାନା ନୀତି ବ୍ୟବହାର କଲେ ଶରୀର ସୁସ୍ଥ ରହିବ। ଆଜି କିଶୋରୀ କାଲିର ମାଟେ ପର ଘରକୁ ସେ ଯିବ, ମା ମୋର, ପର ଘରକୁ ସେ ଯିବ। ଠିକ କଥା ବୁଝି କାର୍ଯ୍ୟ ଲଗାଇଲେ ଜୀବନେ ହାରି ନ ଯିବ। ଗୋଷ୍ଠୀ ସଚେତନ ପାଇଁ ଦୁଇ ପଦ ବଖାଣୁ ଅଛି ଯେ ମୁହିଁ, ସଭାଜନେ, ବଖାଣୁ ଅଛି ଯେ ମୁହିଁ। ଛୋଟ କଥା ସିନା ମୂଲ୍ୟତା ବହୁତ, ପରେ ଦୋଷ ଦେବ ନାହିଁ। ଅନୁରୋଧ ମୋର ଗ୍ରାମବାସୀଙ୍କୁ ଯେ ଶୁଣ ଦେଇ ମନ କର୍ଣ୍ଣ, ସଭାଜନେ, ଶୁଣ ଦେଇ ମନ କର୍ଣ୍ଣ। ଆବର୍ଜନା ମୁକ୍ତ କରନ୍ତୁ ଗ୍ରାମକୁ, ନାମତା ହେଉ ମହାନ। ପ୍ରତି ଘରେ ଆବର୍ଜନା କୁଣ୍ଡ କରି କରତା ନାମକରଣ, ସଭାଜନେ, କରତା ନାମକରଣ। ଓଦା ଶୁଖିଲାକୁ ଅଲଗା କରାଇ ଦିଅ ତାକୁ ଘୋଡ଼ାଇଣ। ଚତୁଃପାର୍ଶ୍ୱ ଆମ ସଫା ରଖିଲେ ତ ମଶାମାନେ ଯିବେ ଡରି, ସଭାଜନେ, ମଶାମାନେ ଯିବେ ଡରି। ଡେଙ୍ଗୁ ମ୍ୟାଲେରିଆ ଆଉ ନ ହୋଇବ, ଶୋଇବା ଟାଙ୍ଗି ମଶାରୀ। ମଳମୂତ୍ର ସଭାଜନେ ନୀତି ପାଇଖାନା ଯିବା। ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା, ସୁଖେ ଜୀବନ ବଞ୍ଚିବା। ସୁ ଅଭ୍ୟାସକୁ ଆପଣାଇ ଆମେ କୁ ଅଭ୍ୟାସ ଛାଡ଼ିବା। ସଭା।